ଶନିବାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣପଲ୍ଲୀ ଶ୍ରୀ ନୀଳକଣ୍ଠେଶ୍ୱର ଗ୍ରାମୀଣ ବିତରଣ ଗ୍ୟାସ୍ ସିଲିଣ୍ଡର ଡିପୋ ପ୍ରାଙ୍ଗଣରେ ଏକ ଉଜ୍ଜ୍ୱଳା ଗ୍ୟାସ୍ ହିତାଧିକାରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ନୀଳକଣ୍ଠେଶ୍ୱର ଗ୍ରାମୀଣ ବିତରଣ ଗ୍ୟାସ୍ ଡିପୋ ବିଲ୍ଡର ଶ୍ରୀମତୀ ସସିତା କୁମାରୀ ସ୍ୱାଇଁଙ୍କ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଗ୍ୟାସ୍ ସେଲ୍ସ ଅଫିସର ଅଙ୍କିତା ଚାଙ୍ଗମାଇ ଯୋଗଦେଇ ଉଜ୍ଜ୍ୱଳା ହିତାଧିକାରୀ ମହିଳାମାନେ କିପରି ଉଜ୍ଜ୍ୱଳା ଗ୍ୟାସ୍ ନେବା ସମୟରେ ମୋବାଇଲ ବୁକିଂ କରାଯିବା ସହିତ ଆଧାର କାର୍ଡ ଲିଙ୍କ ଆବଶ୍ୟକ ଉପରେ ଆଲୋକପାତ କରିଥିଲେ। ମହିଳା ହିତାଧିକାରୀ ଯଦିଓ ଉଜ୍ଜ୍ୱଳା ଗ୍ୟାସ୍ ଡିପୋରୁ ନିଆଯାଇଛି, ତାହେଲେ ନିଜର ବ୍ୟାଙ୍କ ଖାତାକୁ 320 ଟଙ୍କା ଆସିଛି, ସେଥିପ୍ରତି ଧ୍ୟାନ ଦେବାକୁ ଆହ୍ୱାନ ଦେଇଥିଲେ। ଘର କେତେ ପରିବାର ଅଛନ୍ତି, ତାହା ଉଜ୍ଜ୍ୱଳା ଗ୍ୟାସ୍ରେ ଲିଙ୍କ ହୋଇଛି କି ନାହିଁ, ନିଜର ମୋବାଇଲରେ ଅନଲାଇନ୍ ବୁକିଂ କରାଯିବା ଏବଂ ବିଭିନ୍ନ ଉପରେ ସବୁ ଉଜ୍ଜ୍ୱଳା ମହିଳା ହିତାଧିକାରୀଙ୍କୁ ବୁଝାଇଥିଲେ। ସେଥିପ୍ରତି ଧ୍ୟାନ ଦେବା ସହିତ ଉଜ୍ଜ୍ୱଳା ଫର୍ମରେ ଟିପଚିହ୍ନ ଏବଂ ସ୍ୱାକ୍ଷର ଦେଇ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେବଳ 50 ଜଣ ମହିଳା ଉଜ୍ଜ୍ୱଳା ଗ୍ୟାସ୍ ହିତାଧିକାରୀ ଉପସ୍ଥିତ ରହିଥିବା ବେଳେ ଇନଚାର୍ଜ ନାରାୟଣ ଦାସ, ମେକାନିକାଲ ସଞ୍ଜୟ ପ୍ରଧାନ, ଡେଲିଭରି ଡ୍ରାଇଭର ବିଜୟ ପ୍ରଧାନ, କେ ରଘୁନାଥ ରେଡ୍ଡି, ସୂର୍ଯ୍ୟକାନ୍ତ ମଣ୍ଡଳ, ପୁରୋହିତ ଶିଶିର କୁମାର ଶତପଥୀ, ପଦଲାଭ ଶତପଥୀ ଏବଂ ଶିବରାମ ପରିଚାଳନା ସହିତ ଯୋଗ କରିଥିଲେ। କାର୍ଯ୍ୟକ୍ରମର ତଥା ଉଜ୍ଜ୍ୱଳା ଗ୍ୟାସ୍ ହିତାଧିକାରୀମାନେ ଠିକ୍ ଭାବେ ଗ୍ୟାସ୍ ଡିପୋ ନେଉଛନ୍ତି ନା ନାହିଁ, ସେହିପ୍ରତି ଉଜ୍ଜ୍ୱଳା ଗ୍ୟାସ୍ ହିତାଧିକାରୀ ଗ୍ରାମରେ ଅଛନ୍ତି କି ନାହିଁ, ସେଥିପ୍ରତି ଏହାର ଆବଶ୍ୟକତା ଉପରେ ଶ୍ରୀ ନୀଳକଣ୍ଠେଶ୍ୱର ଗ୍ରାମୀଣ ବିତରଣ ଗ୍ୟାସ୍ ଡିପୋର ଡିଲର ସ୍ୱସ୍ତିତା ସ୍ୱାଇଁ ବୁଝାଇଥିଲେ। ଗଞ୍ଜାମ ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।